ଆଦିବାସୀ ଗାଁରେ ଅଜଣା ରୋଗ ଆତଙ୍କ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଦୁର୍ଗମ ସାଣ୍ଟେକୁଡ଼ା ଗାଁରେ ଅଜଣା ରୋଗର ଆତଙ୍କ। ସାଣ୍ଟେକୁଡ଼ା ଗାଁରେ ଆଦିବାସୀ ଜନଜାତିର 52ଟି ପରିବାରର ଲୋକ ବସବାସ କରନ୍ତି। ଗ୍ରାମରେ ଅଜଣା ରୋଗରେ ଗତ 2 ମାସ ଭିତରେ 7ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତଥାପି ଲୋକମାନେ ସଚେତନ ହୋଇନାହାନ୍ତି। ଗାଁରେ ଯଦି କେହି ଅସୁସ୍ଥ ହୋଇପଡ଼ୁଛନ୍ତି, ତେବେ ଗ୍ରାମବାସୀ ତାଙ୍କୁ ଡାକ୍ତରଖାନା ନ ନେଇ ଗୁଣିଆଙ୍କ ଦ୍ୱାରା ଝଡ଼ାଫୁଙ୍କା କରୁଛନ୍ତି। ଏମିତିକି ରୋଗୀଙ୍କୁ ଜଣେ କ୍ୱାକ୍ଙ୍କ ଦ୍ୱାରା ସାଲାଇନ୍ ଦେଉଥିବାର ନଜରକୁ ବି ଆସିଛି। ଆଦିବାସୀ ଗାଁରେ ଅଜଣା ରୋଗ ଆତଙ୍କ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଦୁର୍ଗମ ସାଣ୍ଟେକୁଡ଼ା ଗାଁରେ ଅଜଣା ରୋଗର ଆତଙ୍କ ଖେଳିଯାଇଛି। ଆଦିବାସୀ ଜନଜାତିର 52ଟି ପରିବାର ଏଠାରେ ବସବାସ କରୁଥିବା ବେଳେ ଅଜଣା ରୋଗରେ ଗତ 2 ମାସରେ 7ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ତଥାପି ଲୋକମାନେ ସଚେତନ ହୋଇନାହାନ୍ତି ଏବଂ ଅସୁସ୍ଥ ଲୋକମାନଙ୍କୁ ଡାକ୍ତରଖାନା ନେବା ବଦଳରେ ଝଡ଼ାଫୁଙ୍କା କରିବାକୁ ନିଆଯାଉଛି।